ରାତି 11:30 12ଟା ଭିତରେ ଏମିତି ହେଇଥିଲା ଆଜ୍ଞା।
ଗଣ୍ଡଗୋଳ ଯେମିତି ହେଲା, ମୁଁ ଦୌଡ଼ିଲି ତ ଆଉ ସେ ଆମ ପୁଅ ଏକୁଟିଆ ହେଇଗଲା, ସେ ଚାରି ପାଞ୍ଚଟା ହେଇଗଲେ, ଚାରି ପାଞ୍ଚଟା ହେଇକି ବାଡ଼େଇଲେ ଗୋଟେ।
ଝାମଲା ଫାମଲା ଖଣ୍ଡା ଫଣ୍ଡା ଆଣିକି ଫେର ବାଡ଼ାବାଡ଼ି ସବୁ କରୁଥିଲେ। ବାଡ଼ି ଫାଡ଼ି ଯୋଉଠି ପାରିଲେ ପାଇଲେ, ବାଡ଼ି ଏଇଠି ଥିଲା, ସେଇଠି ଥିଲା, ସବୁ ଆଣି ବାହାର କରିକି ବାଡ଼ାବାଡ଼ି ସବୁ କଲେ। କାହାର ମୁଣ୍ଡ ଫଟେଇ ଦେଇଛନ୍ତି, କାହା ହାତ ହାଣି ଦେଇଛନ୍ତି, ଏମିତି ମାଡ଼ ହେଇଛି। ସରି, ଲେଡ଼ିସ୍ ମାନଙ୍କୁ ଅଟକେଇଛନ୍ତି, ତାକୁ ବି ମାଡ଼ ହେଇ ପୁରା ଭୟ ମାଡ଼ ହେଇଛି।
ଆଉ ମାଡ଼ ଖାଇବା ଲୋକ ଟାଣାରେ ରହିଲେ, ଇଏ ବିନା ଲୋକ ତ ସବୁ ଫେରାର ହେଇଗଲେ।
ଭାଇଗିରିକୁ ନେଇ ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ଦୁଇ ଗୋଷ୍ଠୀ ମଧ୍ୟରେ ହେଲା ସଂଘର୍ଷ ଏବଂ ଇଏ ଦେଖୁଥିବେ ଚିତ୍ର, ଆମେ ସିଧାସଳଖ ଚିତ୍ର ଦେଖାଉଛୁ ରାଜଧାନୀର ତେଲୁଗୁ ବସ୍ତିର ଚିତ୍ର। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଭାଇଗିରିକୁ ନେଇକି ବା ପତିବାରା ଜାହିର କରିବାକୁ ନେଇକି ପୁରା ସଂଘର୍ଷ ଜାରି ରହିଥିଲା। କାହା ହାତରେ ଖଣ୍ଡା ତ ଆଉ କାହା ହାତରେ କଟୁରୀ ମଧ୍ୟ ଧରିଥିଲେ ଦୁର୍ବୃତ୍ତମାନେ। ଏଇ ଯେଉଁ ସ୍ପଟ ଦେଖାଉଛୁ, ଏଇ ଘଟଣାସ୍ଥଳରେ ଉଭୟ ପକ୍ଷରୁ ହଣାକଟା ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି, ଇଏ ବର୍ତ୍ତମାନ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ବା ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ବଡ଼ କଥା ହେଉଛି, ଇଏ ଦେଖନ୍ତୁ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ରାଜଧାନୀର ତେଲୁଗୁ ବସ୍ତିର ଚିତ୍ର, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି, ହଣାକଟା ମଧ୍ୟ ହୋଇଛନ୍ତି, ଯାହାକୁ ନେଇକି ଶହୀଦନଗର ଥାନା ପୋଲିସ ପାଖାପାଖି 6ରୁ 7 ଜଣ ଯୁବକକୁ ଅଟକ ରଖିଛି ଏବଂ ପଚରା ଉଚରା ଜାହିର କରିଛି। ବାସ୍ତବରେ କିଏ ଭାଇଗିରି ଦେଖେଇବ, କାହାର ପତିଆରା ଜାହିର କରିପାରିବ, ଆମେ ଆଲୋଚନା କରିବା। ଆମ ସହ ଯୋଡ଼ି ହେଇଛନ୍ତି ସେ ତେଲୁଗୁ ବସ୍ତିର ଜଣେ ଯୋଡ଼ି ହେଇଛନ୍ତି। ଆଜ୍ଞା, ଘଟଣା କ'ଣ ହେଇଥିଲା?
ରାତି 11:30 12ଟା ଭିତରେ ଏମିତି ହେଇଥିଲା ଆଜ୍ଞା। ସେ କ'ଣ ହେଇଛି ମୁଁ ଦେଖିନି, ଶୋଇଥିଲୁ, ଖାଇ ପିଇ ଶୋଇଥିଲୁ। ରାତିରେ କ'ଣ ବାଡ଼ାବାଡ଼ି କ'ଣ ହେଇଥିଲା, ତାପରେ ସେ ଖଣ୍ଡା ଫଣ୍ଡା ସବୁ ମୋ ସାନ ଭାଇକୁ ନେଇ ପଳେଇଥିଲେ ଥାନାକୁ। ମୋ ସାନ ଭାଇକୁ।
କାହିଁକି ନେଇଥିଲେ?
ସେ କ'ଣ ସେଠି ଟିକେ ପାଟିତୁଣ୍ଡ ହେଇକି ତାକୁ କ'ଣ ବସେଇ ହେଇଥିଲେ, ତାକୁ ନେଇଗଲେ ଥାନାକୁ। ଥାନାକୁ ନେଲା ପରେ ଏ ଆଉଥରେ ଆସିକି ସବୁ ଝାମଲା ଫାମଲା ଖଣ୍ଡା ଫଣ୍ଡା ଆଣିକି ଫେର ବାଡ଼ାବାଡ଼ି ସବୁ କରୁଥିଲେ। ବାଡ଼ି ଫାଡ଼ି ଯୋଉଠି ପାରିଲେ ପାଇଲେ, ବାଡ଼ି ଏଇଠି ଥିଲା, ସେଇଠି ଥିଲା, ସବୁ ଆଣି ବାହାର କରିକି ବାଡ଼ାବାଡ଼ି ସବୁ କଲେ। ଏମିତି ବାଡ଼ାବାଡ଼ି କଲା ପରେ ତାଙ୍କ କାହାର ମୁଣ୍ଡ ଫଟେଇ ଦେଇଛନ୍ତି, କାହା ହାତ ହାଣି ଦେଇଛନ୍ତି, ଏମିତି ମାଡ଼ ହେଇଛି। ସରି, ଲେଡ଼ିସ୍ ମାନଙ୍କୁ ଅଟକେଇଛନ୍ତି, ତାକୁ ବି ମାଡ଼ ହେଇ ପୁରା ଭୟ ମାଡ଼ ହେଇଛି।
ଯେଉଁମାନେ ଆପଣଙ୍କୁ ଆକ୍ରମଣ କଲେ, ଯେଉଁମାନେ ଖଣ୍ଡା ଫଣ୍ଡା ଧରି, ସେମାନେ କିଏ ସେମାନେ?
ସେମାନେ ତାଙ୍କ ନାଁ ମୁଁ ଚିହ୍ନିନି, ଦୁଇ ତିନି ଜଣ ଅଛନ୍ତି, ହେଲା ବୁଝିପାରିଲେ। ସେମାନେ ମୁଁ ଚିହ୍ନିନି, ମୁଁ ଦେଖିନି ତାଙ୍କୁ। ମୁଁ ବାହାର ପିଲା ଆସୁଛନ୍ତି, ଫେର ସେପଟ ସାଇଡ଼୍ କିଛି ଆସୁଛନ୍ତି, ପରେ ଏପଟେ ବି କିଛି ପିଲା ଦୁଇଟା ଆସୁଛନ୍ତି, ଆସିକି ସବୁ ଗଣ୍ଡଗୋଳ ଫଣ୍ଡ ହେଇଛି।
ସେମାନେ କାହିଁକି ଆକ୍ରମଣ କଲେ, କ'ଣ କାରଣ?
କ'ଣ ଆଗରୁ କ'ଣ ରାଗ ଅଛି, କ'ଣ ଅଛି, ସେ ଭଗବାନ ଜାଣୁଛନ୍ତି, ମୁଁ କିଛି ଜାଣିନି। ସେଥିରେ ଭାଇଗିରି କ'ଣ ହେଇଛି ମୁଁ ଜାଣିନି ବିଷୟରେ କିଛି। ଆଗରୁ ଗୋଟେ ଏଠି କେସ୍ ଅଛି, ତାଙ୍କ ଆଗରୁ କେସ୍ ଅଛି। ହଁ, ଆଗରୁ ଟିକେ ଅଛି। ଫେର ଏବେ ଦ୍ୱିତୀୟ ଫେରେ ପ୍ରୋବ୍ଲେମ୍ କ'ଣ ହେଇଛି, ଆଟାକ୍ କରି ବାଡ଼େଇଛନ୍ତି ସବୁ, ଆଉ କାହାକୁ ମୁଣ୍ଡ ଫଟେଇ ଦେଇଛନ୍ତି, କାହାକୁ
ଏମିତି ବସ୍ତିରେ ଆସିକି ମାନେ ଏମିତି ଇଏ କରନ୍ତି?
ନା, ଆଗରୁ ଏମିତି କିଛି ହେଇନଥିଲା, ଏଇ ଫାର୍ଷ୍ଟ ଟାଇମ୍ ଏମିତି ହେଲା।
କେତେ ଜଣ ଲୋକ ବର୍ତ୍ତମାନ ଇଏ ହେଇଛନ୍ତି?
ଏବେ ମାନେ ଇଞ୍ଜୁରି ହେଇଛନ୍ତି ଚାରି ଜଣ ଖଣ୍ଡେ ହେଇଛନ୍ତି। ଚାରି ଜଣ ମାନେ ଦୁଇଟା ପିଲାଙ୍କୁ ମୁଣ୍ଡ ଫାଟିଛି ଆଉ ହାତ କାଟିଛନ୍ତି, ଆଉ କାହାକୁ କ'ଣ ହେଇଛି। ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରି ଯାଇଛନ୍ତି ଥାନାକୁ, ଥାନାରେ ଅଛନ୍ତି ଆଉ।
ଯୋଉମାନଙ୍କର ମୁଣ୍ଡ ଫାଟିଛି, ହାତ କଟିଛି, ଥାନାରେ ଅଛନ୍ତି?
ହଁ, ଥାନାରେ ଅଛନ୍ତି ଆଜ୍ଞା। ହଁ, ସବୁ ଥାନାରେ ଅଛନ୍ତି।
ଆଚ୍ଛା, ଆପଣଙ୍କର ବସ୍ତିରୁ ଚାରି ଜଣ ଆହତ ହେଇଛନ୍ତି?
ହଁ, ଚାରି ଜଣ, ତିନି ଜଣଙ୍କର ହାତ ହେଇଛନ୍ତି ବୋଧେ ଆଉ ଆଜ୍ଞା।
ପଥର ଫୋପାଡ଼ିଲେ ଉପରକୁ?
ପଥର ନାହିଁ, ଖଣ୍ଡା ଫଣ୍ଡା, ସେ ଯୋଉ ବାଡ଼ି ବାଉଁଶ ସବୁ ଉଠେଇଲେ, ମନିଷ ବାଡ଼େଇଲେ, ଆଉ ସେ ଯେଉଁ ଗୋରୁ ଗାଈ ପିଟିଲା ଭଳିଆ। ସେ 12ଟା ଭିତରେ ଏମିତି ହେଇଛି, 12ଟା ଏପଟେ ସେପଟେ କ'ଣ ହେଇଛି ଆଉ।
ଆପଣ ବର୍ତ୍ତମାନ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? କାରଣ
ସୁରକ୍ଷିତ କାଇଁ, କ'ଣ ସୁରକ୍ଷିତ ଅଛି କହୁନାହାନ୍ତି? ଯଦି ଏକୁଟିଆ କିଏ ଯାଉଥିବ, ତାକୁ ଅଟକି ବାଡ଼ି ମାରିଦେବ ଏମିତି ହେଲେ। ସାହି ଭିତରେ ଆସି ବାଡ଼ି ମାରୁଛନ୍ତି ମାନେ, ଆଉ ରାସ୍ତାରେ ଯାଉଥିବ ତ କ'ଣ ସୁରକ୍ଷା ମିଳୁଛି ଆଜ୍ଞା କହୁନାହାନ୍ତି?
ପୂର୍ବରୁ ଶତ୍ରୁତା ଥିଲା କି?
କିଛି କହିପାରିବନି, ସେ ଶତ୍ରୁ କ'ଣ ଅଛି ମୁଁ ଜାଣିନି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ତେଲୁଗୁ ବସ୍ତିରେ ଥିବା ଜଣେ ବ୍ୟକ୍ତି କହୁଛନ୍ତି ଚାରି ଜଣ ଆହତ ହୋଇଛନ୍ତି, ଦୁଇ ଜଣଙ୍କ ମୁଣ୍ଡ ଫାଟିଛି ଏବଂ ଦୁଇ ଜଣଙ୍କର ହାତ କଟିଛି ଖଣ୍ଡା ଦ୍ୱାରା। ଆମେ ଆଲୋଚନା କରିବା, ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ ଘଟଣା ଶୁଣିଛନ୍ତି?
ହଁ, କ'ଣ ହବ ଆଜ୍ଞା? ଆଉ ମାଡ଼ ଖାଇବା ଲୋକ ଟାଣାରେ ରହିଲେ, ଇଏ ବିନା ଲୋକ ତ ସବୁ ଫେରାର ହେଇଗଲେ। ଆଉ ସେଇଆ ତ।
କାହିଁକି ତାଙ୍କୁ ମାରିଲେ, ଆଉ କାହାକୁ ମାରିଲେନି?
କାହାକୁ ମାରିଲେ?
କାହିଁକି ଯୋଉମାନେ ମାଡ଼ ଖାଇଛନ୍ତି ଥାନାରେ କାହିଁକି ରହିଛନ୍ତି?
ସେ ଟାଣାରେ ରହିଛନ୍ତି ମାନେ ଏମାନଙ୍କୁ ନେଇଗଲେ, ପୋଲିସ ନେଇଗଲେ ବା ସବୁ ଲୋକ ବସ ବୋଲିକରି, ଆଉ କ'ଣ କରିବ?
ସେମାନଙ୍କୁ କାହିଁକି?
ସେମାନେ କାହିଁକି ମାରିଲେ ମାନେ ସେ ଘଟଣା ମୁଁ ଆମେ ଜାଣିନି ଆଜ୍ଞା। ଆମେ ଶୋଇଥିଲୁ ଯେତେ 12ଟା 1 ହେଇଗଲାଣି ସେତେ ଟାଇମ୍ରେ, ଆମ ଜାଣିପାରୁ।
ମୁଁ ନଥିଲି।
ଆମେ ମହିଳାମାନଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ। ମା, ଆପଣଙ୍କର କ'ଣ କାଲି ରାତିରେ ଘଟଣା ହେଇଥିଲା?
ରାତିରେ ଘଟଣା ଆମକୁ ଜାଣିନି, ଶୋଇଛି। ସେ କ'ଣ କ'ଣ ହେଇଛି ନା, ଆମ ଥିଲା ଲୋକ ଅଛି, ଆମ ନାହିଁ ଏଠି। ଫାଷ୍ଟ ସେ ସବୁ ଜଣ ବାହାର ଲୋକ ଆସିଲା, ୟାକୁ ବାଡ଼ାଇଲେ, ଆଉ ତିନି ଜଣ ଏକା ରହିଲେ। ୟାକୁ ବାଡ଼ାଇ ଦେଲା, ବାଡ଼ାଇକିରି ସେଇଟା ରଖିକିରି କାଟ ବାଟ ସବୁ ପକଡ଼ି ଦେଇ ବାଡ଼ାଇଲେ। ସେ ଫେରାର ହେଇ ପଳାଇଲା।
କାହିଁ ବାଡ଼େଇଲେ କ'ଣ?
ସେ କଥା କା କିଏ ଥିଲା ତାକୁ ଏକା ଜାଣିବ, ଆମେ ଜାଣିନି ସାର୍। ଆମ ନଥିଲା ନା, ଶୋଇକି ଉଠିଲୁ।
ଏମିତି ଦୌଡ଼ିକି ଆସିଲା ବେଳକୁ ଏ ବାଡ଼େଇ ଦେଲା।
ବର୍ତ୍ତମାନ ଆପଣ ବସ୍ତିରେ ରହୁଛନ୍ତି, କେତେ ନିରାପଦ ବୋଲି ଭାବୁଛନ୍ତି?
ఏట అంటున్నాడా? ଆମ ଓଡ଼ିଆ ବି ଭଲ ଗାଇଛନ୍ତି। ଏ ଲୋକ ଆସିଲେ, ଏ ସ୍ତ୍ରୀ ଲୋକ ଆସିବେ ଭଲ, ଆମ ଓଡ଼ିଆ ଭଲ ଗାଇছে।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗତକାଲି ବିଳମ୍ବିତ ରାତିରେ ଭାଇଗିରିକୁ ନେଇକି ବା ପତିୱାରା ଜାହିରକୁ ନେଇକି ଖଣ୍ଡା ବୁଲିଛି, କଟୁରୀ ମଧ୍ୟ ବୁଲିଛି ଏବଂ ଦୁଇ ଜଣ ଆହତ ହେଇଛନ୍ତି। ଦୁଇ ଜଣଙ୍କର ମୁଣ୍ଡ ଫାଟିଛି ଏବଂ ଦୁଇ ଜଣଙ୍କର ହାତ ମଧ୍ୟ କଟିଛି। ଉଭୟ ପକ୍ଷକୁ ନେଇକି ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି। ଆପଣ ଚିତ୍ର ଦେଖାଉଥିଲେ, ଇଏ ହେଉଛି ସେ ବସ୍ତିର ଚିତ୍ର। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଆପଣ ଏଠି ଦୋକାନ କରିଛନ୍ତି, କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ସେମିତି ମୁଁ ତ ଦୋକାନ ଖୋଲୁଛି, ପୁଣି ବନ୍ଦ କରିକି ପଳଉଛି। କାମକୁ ଆମ କର୍ମ ଆମେ କରୁଛେ। ଆଉ ଏଇ ସବୁ ଆମେ କେମିତି ଜାଣି ଝଗଡ଼ା ଝାଟି ଆମେ କିଛି ଜାଣିନଥିଲୁ। ଏ ସବୁ ଦିନ ସାରା ବସିଛି, ପୁଣି କାମ ପଳଉଛି, ଏମିତି ହଉଛି।
ବସ୍ତିରେ ଗୋଟେ ଏଭଳି ଗୋଟେ ଘଟଣା ହେଇଯାଉଛି,
କଣ ହେଇଛି ଏମିତି ଆମେ କିଛି ଜାଣିପାରୁନି କି ଏମିତି କଣ ପାଇଁ ବସ୍ତିଟା ଏମିତି ହଉଛି, ଝଗଡ଼ା ଝାଟି କଣ ପାଇଁ ହଉଛି ସେଇଟା ହେଲେ ଆମେ ଜାଣିପାରୁନୁ।
ଆସୁଛନ୍ତି, ହାଣୁଛନ୍ତି, ମୁଣ୍ଡ ଫଟଉଛନ୍ତି।
ଆଣୁଛନ୍ତି। ରାତିରେ ମୁଁ ହେଲେ ନାଇଁ, ସେ ରାତିରେ କଣ ହେଇଥିଲା କି ଜାଣି ଆମେ ଜାଣିନଥିଲେ। ଆଉ ଏ ସକାଳେ ଆସିଲେ ତ ଶୁଣୁଛୁ। ଆଉ ଆମେ କଣ ଏମିତି କଣ ପାଇଁ ଏମିତି ହଉଛନ୍ତି, ଏମିତି ଯୁକ୍ତି ଜାକ୍ତି ଝଗଡ଼ା ଝାଟି ଅଣାଅଣି ଏମିତି କଣ ପାଇଁ ହଉଛନ୍ତି, ସେତିକି ହେଲେ ଆମେ ଜାଣିପାରୁନେ। ଏମିତି ଏଇଟା କଣ ଆଇନ ଯଦି ଜାଣିଥାନ୍ତେ, ଆଇନ ଯଦି ଏଇଗୁଡ଼ା ଧରିଥିଲେ ଭଲ ହୁଅନ୍ତା। କିଛି କାହିଁ ପୋଲିସ ଆସୁଛନ୍ତି, କିନ୍ତୁ ପୋଲିସ କଥା ହେଲେ ଜାଣିନାହାନ୍ତି, ପୋଲିସ ହେଲେ ଲୋକ କଥା ଜାଣିନାହାନ୍ତି।
ନାହିଁ କି ୟା ଭିତରେ?
ଏମିତି ତ ଲାଗିଛି, ସେଇଟା ତ ଆମେ କହିପାରୁ।
ଖବର କଣ ହେଇଛି?
ଆମେ ମୁଁ କିଛି ଜାଣିନି ସାର୍। ମୁଁ ତ ପଳଉଛି କାହା ମାନେ 9ଟାରେ ଏମିତି ବନ୍ଦ କରିକି ଆମେ ପଳଉଛୁ। ଏଇ ସକାଳୁ ଆସୁଛି, ସକାଳ 6ଟାରେ ଆସିକି, ଆଉ ସକାଳ 6ଟାରେ ତ ଆସିକି ଖୋଲିଲା ବେଳକୁ ଜାଣିଲି ଆଉ ଏମିତି ବୋଲି, କିନ୍ତୁ ଏସବୁ ଆମେ କିଛି ଜାଣିନି।
ଭାଇ, ଇଏ ଦୋକାନ ଖୋଲିଛନ୍ତି, ଆପଣ କେତେ ସେଫ୍ ଅଛନ୍ତି ବୋଲି ଭାବୁଛନ୍ତି? ହଠାତ୍ ଆସୁଛନ୍ତି, ଆଟାକ୍ କରୁଛନ୍ତି।
ଡାଲି।
ଇଏ ଚିତ୍ର ଦେଖୁଥିଲେ ବର୍ତ୍ତମାନ ଇଏ ଯୋଉ ତେଲୁଗୁ ବସ୍ତି ଅଛି, ସେଥିରେ ସମସ୍ତେ ଭୟଭୀତ ଅଛନ୍ତି ଏବଂ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଭୟ ରହୁଛି। କାରଣ ଯଦିଓ କିଛି ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ହୁଏତ ତାଙ୍କ ପରବର୍ତ୍ତୀ ସମୟରେ ଜୀବନ ପ୍ରତି ବିପଦ ରହିଛି, ଯେଉଁଥିପାଇଁ କି ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତମାନେ। ଏବଂ ଯେତେବେଳେ ରାତି ହେଉଛି, ଦୁର୍ବୃତ୍ତମାନଙ୍କର ପୁରା ତାତି ବଢ଼ୁଛି ଏବଂ ହାତରେ ମାରଣାସ୍ତ୍ର ଧରୁଛନ୍ତି, ଯାହାକୁ ପାରୁଛନ୍ତି ତାକୁ ହାଣୁଛନ୍ତି, ଯାହାକୁ ପାରୁଛନ୍ତି ତାକୁ ମାଡ଼ ମାରୁଛନ୍ତି। ଶେଷରେ ଯଦିଓ ପଥର ପଡ଼ୁଛି, ପଥରରେ ଛେଚି ପକାଉଛନ୍ତି ସିଧାସଳଖ ଏବଂ କାହାର ତ ମୁଣ୍ଡ ଫାଟୁଛି, କାହାର ହାତ କଟୁଛି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଯିଏକି ଆକ୍ରମଣର ଶିକାର ହୋଇଥିଲେ। କ'ଣ ହେଇଥିଲା ଘଟଣା କାଲି?
ସେଠି ଚାରି ପାଞ୍ଚଟା ପିଲା ଠିଆ ହେଇଥିଲେ। କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ଏଇଠି ମୁଁ ଠିଆ ହେଇଥିଲି। ସେ 11:30 ହେବ, 11:30 ବେଳେ ତାପରେ ଗଣ୍ଡଗୋଳ ଯେମିତି ହେଲା, ମୁଁ ଦୌଡ଼ିଲି ତ ଆଉ ସେ ଆମ ପୁଅ ଏକୁଟିଆ ହେଇଗଲା, ସେ ଚାରି ପାଞ୍ଚଟା ହେଇଗଲେ, ଚାରି ପାଞ୍ଚଟା ହେଇକି ବାଡ଼େଇଲେ ଗୋଟେ।
ଆପଣଙ୍କ ପୁଅକୁ କାହିଁକି ମାରିଲେ ସେମାନେ?
ସିଏ କ'ଣ ଝଗଡ଼ା ହେଇଛି କ'ଣ ହେଇଛି ମୁଁ ଜାଣିନି। ସେଇଠୁ ସେ ଇଏ ଆମ ପୁଅ ଗୋଟେ ବାଡ଼େଇଲା ତାକୁ, ସିଏ ମାନେ ସେ ବାଡ଼େଇ ଦେଲେ। ଚାରି ପାଞ୍ଚଟା ହେଇକି କଟୁରୀ ଫଟୁରୀ ଧରିକି ବାଡ଼େଇଛନ୍ତି ତ।
ଆପଣଙ୍କ ମାନେ ଚିହ୍ନିଛନ୍ତି ସେମାନଙ୍କୁ ଯିଏ ମାରିଲେ ଆପଣ?
ହୁଁ।
ସେମାନେ କିଏ ସେମାନେ?
ଏ ସେ ସେପଟ ଘର ବାଲା, ସେପଟ ଅଛି।
ଆପଣଙ୍କ ବସ୍ତିର?
ହଁ, ସେ ଆମ ବସ୍ତିର ଲାଷ୍ଟରେ ଅଛନ୍ତି। ସେ ବାର ପିଲା ବି ଆସିଛନ୍ତି, ସେ ବାର ପିଲା ବି ଡକେଇ ଦେଇଛନ୍ତି ଫୋନ କରିକି ସେ ବାର ପିଲାକୁ ବି ଡକେଇଛନ୍ତି।
ଯୋଉମାନେ ମାରିଛନ୍ତି ସେମାନେ ପୂର୍ବରୁ
ମାରିକି ତାପରେ ବାର ପିଲାଙ୍କୁ ବି ଡକେଇছে। ହଁ।
ଯୋଉମାନେ ମାରିଛନ୍ତି ସେମାନଙ୍କ ନାଁରେ ପୂର୍ବରୁ ଥାନାରେ ଏତଲା ଅଛି, ଏମିତି ସବୁ ଅପରାଧିକ ପୃଷ୍ଠଭୂମି, ଅପରାଧିକ କାର୍ଯ୍ୟକଳାପ?
ସେ ସବୁ ଜାଣିନା ଆଜ୍ଞା।
ଖଣ୍ଡା ଯୋଉ କଟୁରୀ କୋଉଠୁ ଆଣିଲେ ସେମାନେ?
କିଏ ଜଣେ କୋଉଠୁ ଆଣିଲେ ସେ।
ଆପଣଙ୍କ ପୁଅକୁ ମାରିଛନ୍ତି, କଣ ହେଇଛି ଆପଣଙ୍କ ପୁଅର?
ମୋ ପୁଅର ହେଇନି କି ମାରିଛନ୍ତି, ତାପରେ ସେ ଯୋଉ ବଡ଼ ବଡ଼ କାଠ ଫାଠ ଆଣିକି ବାଡ଼େଉଛନ୍ତି। ଆମ ପୁଅର ବେଶୀ ହେଇନି, ତାଙ୍କ ପୁଅର ମୁଣ୍ଡ ଫାଟି ଯାଇଛି। ଏ ଯୋଉ ମିଲିଟାରୀ ଭଳିଆ ଗ୍ରାମ, ଆଉ ମୁଣ୍ଡ ଫାଟି ଯାଇଛି, ଆଉ ଜଣଙ୍କର ହାତ କଟି ଯାଇଛି, ଏମିତି ହେଇଛି। ଆଉ ସେ ବଡ଼ ବୃଦ୍ଧାକୁ ବି ବାଡ଼େଇ ଦେଇଛନ୍ତି, ବହୁତ ବହୁତ ବାଡ଼େଇ ଦେଇଛନ୍ତି।
ବସ୍ତି ରହୁଛନ୍ତି, କେତେ ନିରାପଦ ବୋଲି ଭାବୁଛନ୍ତି?
କ'ଣ କହିବ? ହେଁ, ସେ ଆମ ପିଲାମାନେ ଯଦି ଧରିବେ ସେଇ ମାନେ କିଛି ହେବେନି। ସିନା ଆମ ପିଲା ସେମିତି ବାଡ଼ଉନାହାନ୍ତି। ଆମେ ତେଲୁଗୁ ବସ୍ତିରେ ଆମ 100 200 ପିଲା ଅଛନ୍ତି, ଏମିତି କେହି ବାଡ଼େଇବେନି।
ମହିଳାମାନଙ୍କୁ ମାରିଛନ୍ତି କାଲି?
ହୁଁ।
ଯାହାକୁ ପାରିଲେ ତାକୁ ମାରିଲେ?
ଯାହାକୁ ପାଇଲେ ତାକୁ ମାରୁଛନ୍ତି ବା। ମୁଁ ଏତେ ଅଟକଉଛି, ମୋତେ ବି ବାଡ଼େଉଛନ୍ତି।
ମୁଁ ଏତେ ଅଟକଉଛି।
ଆପଣଙ୍କ ପୁଅର କ'ଣ ହେଇଛି?
ଆମ ପୁଅର କ'ଣ ହେଇଛି କ'ଣ ନା ମୁଁ ତ ଦେଖିନି। ପୋଲିସ ଏବେ ପୋଲିସ ଷ୍ଟାଣ୍ଡରେ ଅଛି।
ଆପଣଙ୍କ ବସ୍ତିର କେତେ ଜଣଙ୍କୁ ଥାନାକୁ ନିଆଯାଇଛି?
ଏବେ అందరూ అవుతారు, 10 మనిషి పిల్లలు అవుతారు, 10 ଜଣ ପିଲା।
ବସ୍ତିରେ ଯୋଉମାନେ ମାରିଥିଲେ ଆଉ ପ୍ଲସ୍ ଯୋଉମାନେ ମାଡ଼ ଖାଇଛନ୍ତି?
ହଁ, ସେ ଯେ ମାଡ଼ ମାରିଛନ୍ତି ସେମାନେ ଧରା ପଡୁନାହାନ୍ତି, ପଳେଇଛନ୍ତି।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ମହିଳା ଜଣକ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଏଠି ଯେଉଁମାନେ ମହିଳା ଅଛନ୍ତି ସେମାନଙ୍କୁ ମାଡ଼ ମାରିଛନ୍ତି ବୋଲି ଏକ ପ୍ରକାର ଅଭିଯୋଗ ଆସୁଛି। ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କୁ ମଧ୍ୟ ଶହୀଦନଗର ଥାନା ପୋଲିସ ଉଠାଇ ନେଇଛି ଏବଂ ତା ସହିତ ଯେଉଁମାନେ ମାରିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଉଠାଇ ନେଇଛି। ଏବଂ ବଡ଼ କଥା ହେଉଛି, ଏଇଠାର କିଛି ଦୁର୍ବୃତ୍ତ ମଧ୍ୟ ସାମିଲ ଅଛନ୍ତି, କିଛି ଅସାମାଜିକ ଯୁବକ ସାମିଲ ଅଛନ୍ତି। ସେମାନେ ମାଡ଼ ପ୍ରଥମେ ମାରିଥିଲେ, ପରବର୍ତ୍ତୀ ସମୟରେ ଅନ୍ୟ ଜାଗାର ଯୁବକଙ୍କୁ ଡାକିଥିଲେ, ଯାହାଫଳରେ ଗୋଟେ ଏକତ୍ରିତ ସଂଘବଦ୍ଧ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣରେ ସମସ୍ତେ ଲହୁଲୁହାଣ ହେଇଯାଇଛନ୍ତି। କାହାର ମୁଣ୍ଡ ଫାଟିଛି ତ କାହାର ହାତ କଟିଛି, ଯାହାକୁ ନେଇକି ଥାନାରେ ବର୍ତ୍ତମାନ ଉଭୟ ପକ୍ଷକୁ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ବାସ୍ତବରେ ଇଏ ଭାଇଗିରି ନା ଆଉ କ'ଣ ଉଦ୍ଦେଶ୍ୟ ଥିଲା? କିନ୍ତୁ ବଡ଼ କଥା ହେଉଛି, ରାଜଧାନୀରେ ରାଜଧାନୀବାସୀ କେତେ ସୁରକ୍ଷିତ ତାହା ଏବେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। କାହିଁକିନା ଇଏ ଯେତେବେଳେ 12ଟା ରାତିରେ ଖଣ୍ଡା ବୁଲୁଛି, କଟୁରୀ ବୁଲୁଛି ଏବଂ ଯାହାକୁ ପାରୁଛନ୍ତି ତାକୁ ହାଣୁଛନ୍ତି, ଯାହାକୁ ନେଇକି ପୁରା ଏଇ ତେଲୁଗୁ ବସ୍ତିରେ ଯେଉଁମାନେ ରହିଛନ୍ତି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱର ଭିଲାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।